ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ପରେ ଏକ ଯୋଜନା କମିଟି ବୈଠକରେ ଯୋଗ ଦେଇଥିଲେ। ଏଭଳି ବିଧାୟକ କେ ସୂର୍ଯ୍ୟ ରାଓ ଯୋଜନା କମିଟି ବୈଠକକୁ ବର୍ଜନ କରିଛନ୍ତି।
ଯେଉଁ ପ୍ରକାରରେ ଇନଗ୍ରେସନ୍ କରିବାର ଥିଲା, ସେ ଟାଇମ୍ରେ ପୁରା କା ପୁରା ମୋତେ ଅନଦେଖା କରୁଛି। ଏଥିପାଇଁ ମୁଁ ଆଜି ମୋର ପୁରା କା ପୁରା ମନ ଅସନ୍ତୁଷ୍ଟ ହେଇଛି ଆଉ ମୁଁ ସେଥିପାଇଁ ଡିଷ୍ଟ୍ରିକ୍ଟ ପ୍ଲାନିଂ ମିଟିଂକୁ ବୟକଟ୍ କରୁଛି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦୁଇଟି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗୋଟେ ହେଉଛି ସମସ୍ତଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ଯୋଗାଇ ଦେବା ଏବଂ ତା ସହିତ ବି ଗୋଟେ ଡିଷ୍ଟ୍ରିକ୍ଟ ଅର୍ଲି ଇଣ୍ଟରଭେନସନ୍ ସେଣ୍ଟର, ଯେଉଁଠିକି ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଚିକିତ୍ସାର ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ।